ନମସ୍କାର ଦର୍ଶକ, ମୁଁ ରାମଦାସ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରିବା ସହ ଆଜିର ପ୍ରମୁଖ ଖବରକୁ ଉପସ୍ଥାପନ କରୁଛୁ। ତାଙ୍କ କର୍ତ୍ତବ୍ୟ ଆମ ଦାୟିତ୍ୱ, ଯାହା ଆପଣଙ୍କ ନିଷ୍ପତ୍ତି। କରୋନା ମହାମାରୀ ସମୟରେ ସମସ୍ତଙ୍କ ସୁଖ ସମୃଦ୍ଧି ଓ ଜୀବନଯାପନ କାମନା କରୁଛୁ। ସରକାରଙ୍କ ଗାଇଡଲାଇନ ମାନନ୍ତୁ, ଖୁସିରେ ରହନ୍ତୁ।
ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲରୁ କୋରାପୁଟ ଜିଲ୍ଲାର ଲକଡାଉନ ସମ୍ପର୍କିତ ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ରାଜ୍ୟ ସରକାରଙ୍କ ଘୋଷଣା ଅନୁଯାୟୀ କୋରାପୁଟ ଜିଲ୍ଲାରେ 5 ତାରିଖ 12 ଘଣ୍ଟା ସମୟଠାରୁ ଆରମ୍ଭ ହୋଇଯାଇଛି 14 ଦିନିଆ ଲକଡାଉନ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କୋରାପୁଟ ଜିଲ୍ଲାପାଳ ମହମ୍ମଦ ଅଲ୍ଲୀ ଅକ୍ତର ସୂଚନା ଦେଇଛନ୍ତି। କୋରାପୁଟ ଟାଉନ ଥାନା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଗାଡ଼ି ମୋଟର ଯାଞ୍ଚ କରି ଖିଲାପକାରୀଙ୍କଠାରୁ ଜୋରିମାନା ଆଦାୟ କରାଯାଉଥିବା ଦେଖିବାକୁ ମିଳିଛି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ ବୋଲି କୋରାପୁଟ ଟାଉନ ଥାନା ପୋଲିସ ତରଫରୁ ସୂଚନା ଦିଆଯାଇଛି। କୋରାପୁଟ ବ୍ୟୁରୋ ଚିତ୍ରସେନ ଖସଲାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ନମସ୍କାର ଦର୍ଶକ, ମୁଁ ରାମଦାସ। ଭିଡ଼ିଓଟିର ଖବର ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ। ଖବରଟିର ପ୍ରଚାର ପ୍ରସାର ପାଇଁ ଆବଶ୍ୟକ ସ୍ଥଳେ ସେୟାର କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news27odisha.com। ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ନ୍ୟୁଜ୍ 27 ଓଡ଼ିଶା ଏବଂ ନୋଟିଫିକେସନ ପାଇଁ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। Follow on Facebook, Twitter, Instagram, G+ and WhatsApp. ଚ୍ୟାନେଲକୁ ସବସ୍କ୍ରାଇବ କରିଥିଲେ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ। Thanks for watching and your support.